ଦୁନିଆ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ଉପରେ ଇରାନର ସବୁଠାରୁ ବଡ଼ ହମଲା। ଏକାଥରେ 180ରୁ ଅଧିକ ମିସାଇଲ ମାଡ଼। ଆକାଶରୁ ଖସି ଆସିଲା ମୃତ୍ୟୁର ଜ୍ୱାଳା। ଧ୍ୱଂସ ବିଧ୍ୱଂସ ହେଲା ଇସ୍ରାଏଲ ଏକାଧିକ ଏୟାରଷ୍ଟ୍ରିପ୍, ଘର, ଜନବସତି। ଇରାନ ମିସାଇଲକୁ ଖସାଇବା ଆମେରିକାର ନିର୍ଦ୍ଦେଶ। ଇସ୍ରାଏଲ ଉପରେ ଇରାନର ହମଲା ପରେ ଆମେରିକାର ଖୋଲା ସମର୍ଥନ। ଇସ୍ରାଏଲ ଆକାଶରେ ଇରାନକୁ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଲେ, ବଡ଼ ଭୁଲ କରିଛି ଇରାନ, ବହୁ ମୂଲ୍ୟ ଦେବାକୁ ପଡ଼ିବ। ଶଙ୍ଖ ଭବନରେ ପୁଣି ମୁହାଁମୁହିଁ ସ୍ଥିତି। ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର କଥା କଟାକଟି। କାହିଁକି ଉପୁଜିଲା ବିବାଦ, ମିଳିନି ସ୍ପଷ୍ଟ ସୂଚନା। ପୂର୍ବରୁ ବିଏମ୍ସି କର୍ପୋରେଟରଙ୍କ ସହ ଗଣ୍ଡଗୋଳ ପରେ ଆଜିର ବିବାଦକୁ ନେଇ ବଢ଼ିଲା ଚର୍ଚ୍ଚା। ବଦଳିଲା ପିଲାଙ୍କ ୟୁନିଫର୍ମ। ରାଜ୍ୟର ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ୟୁନିଫର୍ମର ରଙ୍ଗ ବଦଳିଲା। ସବୁଜ ବଦଳରେ ଏଣିକି ବାଦାମୀ ଡ୍ରେସ୍ ପିନ୍ଧିବେ ପିଲାଏ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଡ୍ରେସ୍ ମିଳିବ। ସବୁ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲକୁ ପୋଷାକ ବଣ୍ଟାଯିବ। ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ 2025ର ପ୍ରାକ୍ ପ୍ରସ୍ତୁତି ପାଇଁ ହେବ ଆଲୋଚନା। ଆସନ୍ତାକାଲି ନିବେଶକ ସମ୍ମିଳନୀରେ ସାମିଲ ହେବେ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ମଞ୍ଜୁର କଲେ 2,57,50,000 ଟଙ୍କା। ସୂଚନା ଦେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, ହବିଷ୍ୟାଳୀଙ୍କ ପାଇଁ ରହିବ ସମସ୍ତ ପ୍ରକାର ସୁବିଧା ସୁଯୋଗ। ଆଜି ବି ବିକାଶ ନକ୍ସାର ବହୁ ପଛରେ ଗାଁ। ପହଞ୍ଚି ପାରେନି ରାସ୍ତା, ହୋଇପାରିନି ପୋଲ। ଦାବି କରି କରି ଥକି ଗଲେଣି ଲୋକେ। ନେତା, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦୌଡ଼ି ବି ମିଳିନି କିଛି ସୁଫଳ। କନ୍ଧମାଳ ଫୁଲବାଣୀରୁ ଦେଖିବା ଏହି ରିପୋର୍ଟ। ଏବଂ ଆଜି ପବିତ୍ର ମହାଳୟ। ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗାଙ୍କ ଆଗମନ। ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ। ଭିନ୍ନ ଭିନ୍ନ ବେଶରେ ପୂଜା ପାଇବେ ମା ଦୁର୍ଗା। ସମ୍ବଲପୁର ମା ସମଲେଇଙ୍କ ଅନନ୍ୟ ଧବଳମୁଖୀ ବେଶ। ସେପଟେ ମହାଳୟ ପିଣ୍ଡ ଶ୍ରାଦ୍ଧ ପାଇଁ ତୀର୍ଥକ୍ଷେତ୍ରରେ ଭିଡ଼।